ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସରକାର କଳାହାଣ୍ଡିର ପ୍ରତ୍ୟେକ ପଞ୍ଚାୟତର ପ୍ରାର୍ଥୀ ସ୍ଥାନ ସଂରକ୍ଷଣ ଘୋଷଣା କରିଥିବା ବେଳେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଖମାରୀ ଜଲ୍ଦି ପଞ୍ଚାୟତରେ ସରପଞ୍ଚ ଓ ସମିତି ପ୍ରାର୍ଥୀ ପାଇଁ ସାଧାରଣ ପୁରୁଷ ଥିବା ପ୍ରକାଶ ପାଇଥିଲା।
ପଞ୍ଚାୟତ ଭୁବନେଶ୍ୱର ନିଆଲ ଗୋଲାମୁଣ୍ଡା ବ୍ଲକ ଅଧୀନରେ ଅଛେ। ତାର ପଞ୍ଚାୟତରେ ଗତ ଥର ଲେଡ଼ିସ୍ ଥିଲା, ବର୍ତ୍ତମାନ ବି ଜେନେରାଲ ଲେଡ଼ିସ୍ ବଲବା। ଆଗେ ଜେଣ୍ଟସ୍ ଥିଲା, ତାପରେ ଲେଡ଼ିସ୍ କଲା ଯେ ଆମେ କମ୍ପ୍ଲେନ୍ ନେଇ ଆସିଛୁ। ଏ କମ୍ପ୍ଲେନ୍ କିଏ ଦେଇଥିଲା, କେଁ ବାବଦରେ ଦେଇଥିଲା? ଆମେ ଜେଣ୍ଟସ୍ ଥିଲେ ଭଲ ହେଇଥିତା ବି। ଗତ ଥର ବି ଲେଡ଼ିସ୍ ହେଲା, ଏବେ ବି ବର୍ତ୍ତମାନ ଲେଡ଼ିସ୍ ହେବାକେ ଯାଉଛି।
ତ ଆପଣ ବର୍ତ୍ତମାନ କେନେ ଆଇଛନ୍ ଏଇଟା?
ଏଇଟା ଆମେ କଲେକ୍ଟର ପାଖେ ଆସିଛୁ।
ଦାବି ପତ୍ର ଦେବା ଲାଗି?
ଦାବି ପତ୍ର ଦେବାର ଲାଗି କଲେକ୍ଟର ପାଖେ ଆସିଛୁ।
ତ ଏଇଟା କୋଉଠି ଆସିଛନ୍ ଏଇଟା?
ଏଟା ଗୋଲାମୁଣ୍ଡା ବ୍ଲକରୁ ଖମାରହଳଦୀ ପଞ୍ଚାୟତର ଲୋକ, ଗ୍ରାମ ପଞ୍ଚାୟତ।
ଠିକ୍।
ହେଲେ ତାହା ଗତ 27/10/2021 ତାରିଖ ସେହି ସ୍ଥାନ ପରିବର୍ତ୍ତେ ସାଧାରଣ ମହିଳା ଥିବାର ଦେଖାଦେଇଛି। ତାହାକୁ ପ୍ରତିବାଦ କରି ପଞ୍ଚାୟତରେ ସରକାରଙ୍କ ଘୋଷିତ ସ୍ଥାନ ରଖାଯାଉ କହି ଆଜି କଳାହାଣ୍ଡି ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି।
ଆରମ୍ଭ କର। କେନୁ କାଁ କରି ଆଇଛ କଲା?
ଗୋଲାମୁଣ୍ଡାରୁ ଆଇଛୁ ଆଜ୍ଞା, ହଳଦୀ ଜିପି ତରଫରୁ, ବ୍ଲକରୁ, ହଳଦୀ ପଞ୍ଚାୟତ ତରଫରୁ। ଯେ ଗଲା ଇଲେକ୍ସନରେ ଲେଡ଼ିଜ୍ ସିଟ୍ ଥିଲା ଦୁଇଟା, ସମିତି ଆଉ ସରପଞ୍ଚ କରି। ଏବେ ଯେନ୍ ଇଲେକ୍ସନ୍ ଦେଇଛେ ଯେ ଲେଡ଼ିଜ୍ ଦେଲା ଲାଗି ଆମେ ସମସ୍ତେ ପଞ୍ଚାୟତ ବାଲେ ମିଶିକିନା ଆପତ୍ତି କରି ଆଇଛୁ ଆମେ କଲେକ୍ଟର ଜରିଆକେ ଯେ ଲେଡ଼ିଜ୍ ନେଇ ହେଇକରି ଆମକୁ ଜେଣ୍ଟସ୍ ହଉ ବୋଲିକିନା, ଆମେ ଯେନ୍ ଜେନେରାଲ ସିଟ୍, ସେ ଜେନେରାଲ ସିଟ୍ ତରଫରୁ ଜେଣ୍ଟସ୍ ଏକା ହଉ ବୋଲିକିନା ଆମେ ଚାହୁଁଛୁ ସବୁ ପବ୍ଲିକ ଆସିକିନା।
ତାର ଲାଗି ଦାବି ପତ୍ର।
ତାପରେ ଦାବି ପୂରଣ କରମୁ ବୋଲି ଆମେ କଲେକ୍ଟର ଜରିଆକେ ଆମେ ଜଣାଇବା ପାଇଁ ଆଇଛୁ।
ସୂଚନାଯୋଗ୍ୟ ଯେ ଏହି ସ୍ଥାନ ପାଇଁ ପଞ୍ଚାୟତବାସୀ ତରଫରୁ ସ୍ଥାନ ପରିବର୍ତ୍ତନ ପାଇଁ କୌଣସି ଆବେଦନ କରାଯାଇ ନାହିଁ ବୋଲି ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଏଣୁ ସରକାରଙ୍କ ଘୋଷଣାକୁ ବଳବତ୍ତର ରଖାଯିବା ପାଇଁ ଜନସାଧାରଣ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ନାଁ ହେଲା ବିଶମ୍ବର ନିଆଲ।
କେନ୍ ପଞ୍ଚାୟତ?
ପଞ୍ଚାୟତ ଆମର ଖମାର ହଳଦୀ।
କେନ୍ ବ୍ଲକ ଆଜ୍ଞା?
ବ୍ଲକ ଗୋଲାମୁଣ୍ଡା।
ଏଇ କଳାହାଣ୍ଡି ଜିଲ୍ଲାପାଳ ଅଫିସ କାଁ କରି ଆଇଛ?
ଆମେ ଗୋଟେ ଦାବି ପତ୍ର ଦେବା ପାଇଁ।
କେନ୍ ବିଷୟରେ?
ହେଲେ ଗଲା ଥର ଯେନ୍ ଜେଣ୍ଟସ୍ ଥିଲା, ଜେନେରାଲ ଥିଲା, ଲେଡ଼ିଜ୍ ଜେନେରାଲ ଥିଲା, ତ ଏଇ ବର୍ଷ ସେଟା ସେ ହିସାବରେ ଆମେ ଦାବି ପୂର୍ଣ୍ଣ କରବାର୍ ଲାଗି ଆମେ ଇଏ କରିଥିଲୁ।
ବେଲେ ଗଲା ବର୍ଷ ଯେନ୍ଟା ଲେଡିଜ୍ ଥିଲା ଗୋଟା, ତ ଏଟାକେ ଏବେ ବି ଲେଡିଜ୍?
ଏବେ ବି ଲେଡ଼ିଜ୍ ସେଟା ଆଉ ଥରେ ଅଛି, କିନ୍ତୁ ଜେଣ୍ଟସ୍ କରାବାର୍ ଲାଗି ସେଟା ଚାହୁଁ।
ହଁ।
27 ତାରିଖରେ ଆମେ ଶୁଣବାକୁ ପାଇଲୁ ଯେ
ଲେଡ଼ିଜ୍।
ଅଭିଯୋଗ ଦେବା ସମୟରେ ଶ୍ରୀ ଭୁବନ ନିଆଲ, ବିଶମ୍ବର ନିଆଲ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ପ୍ରତିନିଧି କୃଷ୍ଣା ଦାସ ନାୟକଙ୍କ ସହ ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।